ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତାକୁ ନେଇ ଭଦ୍ରକ ବିଜେପିର ସାମ୍ବାଦିକ ସମ୍ମିଳନୀ। ସରକାର ମହିଳା ଓ ଶିଶୁ ବିକାଶ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଟଙ୍କା ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଶିଶୁ, ଗର୍ଭବତୀ ମହିଳାମାନଙ୍କ ପୁଷ୍ଟି ସାଧନ ନିମନ୍ତେ ଛତୁଆ, ସୁଜି, ଅଣ୍ଡା ସମେତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। କିନ୍ତୁ ଏହି ପୁଷ୍ଟି ସାଧନ ପାଇଁ ଆସୁଥିବା ଟଙ୍କାକୁ ବାଟମାରଣା କରାଯାଉଛି। ନିମ୍ନମାନର ଅପମିଶ୍ରିତ ଓ ନିର୍ଦ୍ଧାରିତ ଓଜନଠାରୁ କମ୍ ଖାଦ୍ୟ ଦୀର୍ଘ ଦିନ ଧରି ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଦିଆଯାଉଛି। ଏହାଦ୍ୱାରା ଶିଶୁ ଓ ମହିଳାମାନଙ୍କ ପୁଷ୍ଟି ସାଧନ ହେବା ପରିବର୍ତ୍ତେ ମହିଳା ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି ସରକାରଙ୍କ ନିୟମ ଅନୁଯାୟୀ ଗର୍ଭବତୀ ଓ ପ୍ରସୂତିଙ୍କ ନିମନ୍ତେ 4 କିଲୋ 400 ଗ୍ରାମ ଛତୁଆ ଦେବାର ନିୟମ ଥିଲେ ମଧ୍ୟ ଚାନ୍ଦବାଲି ବ୍ଲକରେ 3 କିଲୋ 500 ଗ୍ରାମ ଛତୁଆ ଦିଆଯାଉଛି। ଛତୁଆ ବାଟମାରଣା କରି ଲୋକଙ୍କୁ କମ୍ ପରିମାଣରେ ଯୋଗାଉଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ମନମୋହନ ସାମଲ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ସରକାର ଲକ୍ଷାଧିକ ଟଙ୍କା ଓଡ଼ିଶାକୁ ଅଙ୍ଗନବାଡ଼ି ବ୍ୟବସ୍ଥାରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଅର୍ଥ ପ୍ରଦାନ କରନ୍ତି ଏବଂ ଅଙ୍ଗନବାଡ଼ିର 6 ମାସରୁ 2 ବର୍ଷ 11 ମାସ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା, ଅନ୍ୟାନ୍ୟ ଯେଉଁମାନେ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ 3 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ସରକାର ବ୍ୟବସ୍ଥା, କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଯେହେତୁ ଏ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାର ଏକୁ ଇମ୍ପ୍ଲିମେଣ୍ଟ କରନ୍ତି ଏବଂ କାର୍ଯ୍ୟକାରୀ କରନ୍ତି ଆମ ଫେଡେରାଲ ବ୍ୟବସ୍ଥା ଅନୁସାରେ। କିନ୍ତୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ ଏବଂ ଇଏ କୋମଳମତୀ ଶିଶୁ, ଗର୍ଭବତୀ ମହିଳା ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ ହେବା ପାଇଁ ଜନ୍ମ ନେବେ ଆଉ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କୁ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା ପରିବର୍ତ୍ତେ ଏମାନେ ଅଖାଦ୍ୟ, ନିମ୍ନମାନର ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ଦେବାକୁ ସରକାର 12 ବର୍ଷ ହେଲା ପଛେଇ ନାହାନ୍ତି। ଏବଂ ଇଏ ବାଟମାରଣା କିଭଳି ଭାବରେ ହେଉଛି? ଛତୁଆରେ 1 କିଲୋ କମ୍ ଏବଂ ଚାନ୍ଦବାଲି ବିଧାନସଭାର 400 କେତେ ସେଣ୍ଟରର ଖାଦ୍ୟ ସାମଗ୍ରୀକୁ ଆମେ ସଂଗ୍ରହ କଲା ପରେ ଆମ ନଜରକୁ ଆସିଲା ଯେ କିଲେ 500 300 ଗ୍ରାମ ବିଭିନ୍ନ କମ୍ପୋନେଣ୍ଟରେ କମ୍ ଅଛି। ବିଭିନ୍ନ କମ୍ପୋନେଣ୍ଟର ଯେଉଁ ଜିନିଷ ଦିଆହେଇଛି ସିଏ ତ ନିମ୍ନମାନର, ସିଏ ତ ଅପମିଶ୍ରିତ, କିନ୍ତୁ ଯେଉଁ ଜିନିଷ ଦିଆହେଇଛି ତା ଓଜନ ମଧ୍ୟ 1 କିଲୋ କମ୍ ଏବଂ 500 କମ୍, 300 କମ୍। ତିନିଟା ଜିନିଷ ଆମେ ଏଠି ଡିମନଷ୍ଟ୍ରେଟ୍ କରିଛୁ ଏବଂ ସାମ୍ବାଦିକମାନଙ୍କ ଆଗରେ ଓଜନ କରିକି ଦେଖେଇଛୁ, ଡିମନଷ୍ଟ୍ରେଟ୍ କରି। ଏବଂ ସେ ଯେଉଁମାନେ ଦେଉଛନ୍ତି ଏଜେନ୍ସି, ସେମାନଙ୍କର ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନ୍ ଏବଂ ସେଠିକାର ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏକି ତାଙ୍କ ରାଇଟ୍ ହ୍ୟାଣ୍ଡ, ତାଙ୍କ ନିଜର ଡାହାଣ ହାତ ଲୋକଙ୍କୁ ଏ ଛତୁଆ କାରବାରରେ ତାଙ୍କୁ ବର୍ଷ ବର୍ଷ ହେଲା ନିୟୋଜିତ କରିଛନ୍ତି ଏବଂ ମୋଟା ଅଙ୍କର ପଇସା ନେଇ ଏଭଳି ଗୋଟେ ଦୁର୍ନୀତି, ଦିନ ଦ୍ୱିପହରେ ଦୁର୍ନୀତି ନୁହେଁ, ଡକୈତି କୁହାଯିବ, ଏଭଳି ଦୁର୍ନୀତି ଡକୈତି ହେଉଛି। ଆମେ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଦାବି କରୁଛୁ ଯେ ଇଏ ଦୁର୍ନୀତିର ତଦନ୍ତ କରାଯାଉ। 7 ଦିନ ଭିତରେ ତଦନ୍ତ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ନ ହୁଏ, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣୀଡିହି ପଞ୍ଚାୟତ ବଳରାମପୁର ଗ୍ରାମରେ ଆଜି କମଳାକାନ୍ତ ଜେନାଙ୍କ ସ୍ତ୍ରୀ ମମତା ଜେନା ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପରିବାର ପକ୍ଷରୁ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ଏଇ ଯୋଉ ଆପଣଙ୍କ ବୋହୂ ପୋଡ଼ି ଯାଇଛନ୍ତି, କେମିତି କଣ ପୋଡ଼ିଗଲେ?
ସିଏ ହେଉଛି ଚୁଲି ଲଗୁଥିଲା, ଗୋଟେ ଟେରିକଟ ଲୁଗା ପିନ୍ଧିଥିଲା। ଟେରିକଟ ଲୁଗା ପିନ୍ଧିଲା, ଚୁଲି ଲଗୁଥିଲା, ସେ କିରୋସିନ ତେଲ ପକେଇ ଦେଇଛି, ପକେଇ ଦେଇକି ଡିଆଁରେ ମାରିଦେଇଛି। ମାରିଦେଇଛି, ତାର କହୁଛି ଛାତିର ହାଉ ଫୁଣି ବାଜିଲା, ଆଉ ମୁଁ କିଛି ଜାଣିପାରିନି। ସେଇଠୁ ହେଉଛି ଜଳିଲା, କାଢ଼ି ପାଇଲିନି। ଟେରିକଟ ଲୁଗା ସାମା ଛାୟା ସବୁ ଅଛି, କାଢ଼ି ପାରିଲାନି। ସେଇଠୁ ଫାଙ୍କା ବାହାରି ଯାଇଛି। ମୋ ଝିଅ ଜାଣିନି, ଯେତେବେଳେ ହାଉ ହେଇକି ଜଳୁଛି, ଆଉ ଗୋଟେ ଝିଅ ଅଛି, ସିଏ ତାର ହେଉଛି ପାଣି ସେ ଲୁଗାରେ ଢାଳିକି ତା ହାତ ଫାତ ସବୁ ନାଗିଛି, ସିଏ ହେଉଛି ତାକୁ ସେଇ ହାଉଲ ମାଲ ହେଇକି ଡାକିଲା।
ବର୍ତ୍ତମାନ ଆପଣଙ୍କ ବୋହୂ କୋଉଠି ଅଛନ୍ତି?
ସେଇ ଘରେ ଅଛନ୍ତି।
ମେଡିକାଲରେ?
ହଁ।
ଡାକ୍ତର କଣ କହୁଛନ୍ତି?
ଡାକ୍ତର ମଲମ ଲଗାଉଛନ୍ତି।
ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
ଏ ଯୋଉ ମହିଳା ପୋଡ଼ି ଯାଇଛନ୍ତି, ଆପଣ କ'ଣ ହେବେ?
ମୁଁ ତାଙ୍କ ସ୍ୱାମୀ ହେବି।
କେମିତି କ'ଣ ପୋଡ଼ିଗଲେ?
ମୁଁ ଥିଲିନି, ମୁଁ ଜଣ ପାଖକୁ ପଇସା ପାଇଁ ଯାଇଥିଲି। ମୁଁ ଆଇଲା ବେଳକୁ ତାଙ୍କର ଏଇ ଅବସ୍ଥା।
ଆପଣ ଶୁଣିଥିବେ ତ କେମିତି କ'ଣ ହେଇଛି?
କିଛି ମୁଁ ଶୁଣିତେ ବି ଟାଇମ୍ ନାହିଁ ମୋତେ।
ଆଉ ବର୍ତ୍ତମାନ କୋଉଠି ଅଛନ୍ତି ଆପଣଙ୍କ ସ୍ତ୍ରୀ?
ବର୍ତ୍ତମାନ ଭଦ୍ରକ ବାସୁଦେବପୁର। ଆଉ ଫୋନ୍ କରୁନୁ ଆମ୍ବୁଲାନ୍ସ ଆସିବ ନାହାନ୍ତି ଜମା।
ବର୍ତ୍ତମାନ ଆପଣଙ୍କ ସ୍ତ୍ରୀଙ୍କ କଣ୍ଡିସନ କେମିତି ଅଛି, ସ୍ୱାସ୍ଥ୍ୟ ଅବସ୍ଥା?
ମୁଁ ତାଙ୍କୁ ଏବେ ବି ଏପର୍ଯ୍ୟନ୍ତ ଦେଖି ନାହିଁ ତାଙ୍କୁ।
ସାଧନା ପରିବାର ରାଜଘର ପୋଖରୀ ପକ୍ଷରୁ ବାସୁଦେବପୁର ସ୍ନେହା ରେସିଡେନ୍ସିଠାରେ ମହିଳା ଆଇନ ପରାମର୍ଶ ସହାୟତା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏହି ସଭାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥିମାନେ ସେବା ପ୍ରୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଲିଙ୍କନ ସୁବୁଦ୍ଧି, କ୍ରିୟା ଫାଉଣ୍ଡେସନର ଅଧ୍ୟକ୍ଷା ଲିଲି ମଣି ଜେନା, ସମାଜସେବୀ ମମତା ଜେନା, ସାଧନା ପରିବାରର ସଭାପତି ଜିତେନ୍ଦ୍ର କୁମାର ନାୟକ, ସମ୍ପାଦକ ଶ୍ରୀ ଗୋବିନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ କ୍ରିୟା ଫାଉଣ୍ଡେସନ ଅଧ୍ୟକ୍ଷ ଲିଲି ଜେନାମଣି। ମୁଁ ଦେଖନ୍ତୁ, ଆପଣ ପ୍ରତିଦିନ ନ୍ୟୁଜ୍ ପେପର ଖୋଲିବେ, ଦେଖିବେ କେଉଁଠି ନାରୀ ଦୁଷ୍କର୍ମ ହେଇଛି, କେଉଁଠି ନାରୀ ନିର୍ଯାତିତ ହେଉଛି। ତା ପାଇଁ ଗୋଟେ ଯେଉଁ ଏଇଠି ହେଇଛି ବାସୁଦେବପୁର ଗୋଟେ ସଂଗଠନ ହେଉଛି, ତ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଠି ଆପଣ ସପୋର୍ଟ କରିଛନ୍ତି ତାକୁ। ଆଉ ଆଜି ଯଦି ଏଇ ଟାଇପ୍ର ସପୋର୍ଟ ସବୁଠି ହେବ, ତାହେଲେ ଭାବୁଛି ଆଗାମୀ ଦିନରେ ନାରୀମାନେ ସୁରକ୍ଷିତ ମନେ କରିବେ। ଆଉ ଯେଉଁଟା ପୂର୍ବରୁ ଆମେ ଡିସ୍କସ୍ କରୁଥିଲୁ, ରାତି 12ଟାରେ ବି ନିଜେ ସେମାନେ ଯାଇପାରିବେ।
ଆଇନ ପରାମର୍ଶ ପାଇଁ ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ଭରତ କୁମାର ମିଶ୍ର ଓ ସ୍ମୃତିରଞ୍ଜନ ପଳିତା ଯୋଗ ଦେଇଥିଲେ। ଏହି ସଂସ୍ଥା ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଆଇନ ସହାୟତାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କାମ କରିବ।
ବୁଦ୍ଧି, ସୋସିଆଲ ଆକ୍ଟିଭିଷ୍ଟ ଏବଂ ଫାଉଣ୍ଡର ସେବା ପ୍ରୟାସ ଫାଉଣ୍ଡେସନ। ଆଜି ସାଧନା ଅର୍ଗାନାଇଜେସନ ଯେଉଁଟା ଆମର ହେଇଛି, ମହିଳା ଆଇନ ପରାମର୍ଶ ଦେବା ପାଇଁ ଗୋଟେ କେନ୍ଦ୍ର ଟିମ୍ ଗଠନ କରାଯାଇଛି। ବହୁତ ଖୁସି ଲାଗୁଛି ଯେ ଜିଲ୍ଲା ସ୍ତରୀୟ ଗୋଟେ ଏଇଭଳିଆ ଟିମ୍ ଆଗକୁ ଆସିଛନ୍ତି, ଯେଉଁଥିରେ ବିଭିନ୍ନ ସମାଜସେବୀଠୁ ଆରମ୍ଭ କରି ବିଭିନ୍ନ ଆଇନଜୀବୀମାନେ, ସାମ୍ବାଦିକମାନେ ଏବଂ ବିଭିନ୍ନ ଅନ୍ୟ ବୃତ୍ତିର ସମସ୍ତେ ହାତ ଯୋଡ଼ି ହାତ ମିଳେଇ ସମସ୍ତେ ଏକ ହେଇଛନ୍ତି ଯେ କେମିତି ଜିଲ୍ଲାରୁ ଘରୋଇ ହିଂସା ମୁକ୍ତ କରିବେ। ନାରୀ ପ୍ରତି ହେଉ, ପୁରୁଷ ପ୍ରତି ହେଉ, କୌଣସି ପ୍ରକାରରେ ଘରୋଇ ହିଂସା ହେଉଥିଲେ ତା ପ୍ରତି ସେ ଆଇନର ଯେକୌଣସି ଜାଗାରେ ଯେମିତି ପରାମର୍ଶ ଦରକାର, ଯେମିତି ସହାୟତା ଏବଂ ସୁରକ୍ଷା ଦରକାର, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଜଣଙ୍କୁ ରିପ୍ରେଜେଣ୍ଟେଟିଭ୍ ରଖାଯାଇଛି ଯେ କାଉନସିଲିଂ କରିବେ ବିଭିନ୍ନ ସମୟରେ। ଏବଂ ଜିଲ୍ଲା ସ୍ତରୀୟ ଯେଉଁଭଳି ବି ସହାୟତା ଦରକାର ହେବ, ଆଗାମୀ ସମୟରେ ରାଜ୍ୟସ୍ତରୀୟ ବି ସେଇ ସ୍ତରରେ ସମସ୍ତେ ଆମେ ସହାୟତା କରିବା ବୋଲି ଏଇଭଳି ଟିମ୍ ଗଠନ ହେଇଛି, ଯାହା ପାଇଁ ମୁଁ ପୁଣି ଥରେ ସାଧନା ଟିମ୍କୁ ସାଧୁବାଦ ଜଣାଇବି।
ସେମାନଙ୍କ ପାଇଁ ଗୋଟାଏ ମୋବାଇଲ ନମ୍ବର ଉକ୍ତ ସଂସ୍ଥା ପକ୍ଷରୁ ସର୍ବସାଧାରଣ ପାଇଁ ଯୋଗାଇ ଦିଆଯାଇଛି। ଏହି ନମ୍ବର ହେଲା 9439250392। ଏହି ନମ୍ବରରେ କଲ୍ କରି ମହିଳାମାନେ ସେମାନଙ୍କ ସମସ୍ୟା ଜଣାଇପାରିବେ। ସେମାନଙ୍କ ସମସ୍ୟାକୁ ସାଧନା ପରିବାର ପକ୍ଷରୁ ସମାଧାନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ସମ୍ପାଦକ ଶ୍ରୀ ଗୋବିନ୍ଦ କହିଥିଲେ।
ଗୋବିନ୍ଦ, ସମ୍ପାଦକ ସାଧନା। ଆମ ଯେ ଆମେ ଦେଖିଲୁ ଯେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ବହୁତ ଗରିବ ନିର୍ଯାତିତ ମହିଳାମାନେ ରହିଛନ୍ତି, ନିଷ୍ପେଷିତ ମହିଳାମାନେ ରହିଛନ୍ତି, ସେମାନେ ସଠିକ୍ ଭାବରେ ଆଇନର ଦିଶା ପାଉନାହାନ୍ତି ବା ଦିଗ ପାଉନାହାନ୍ତି। କୌଣସି ମାମଲା ଘଟିଲେ ସେ ବରଂ ଚୁପଚାପ ରହିଯାଉଛନ୍ତି। ଲୋକଲଜ୍ଜାରେ ଥାନାକୁ ଆସିବା କିମ୍ବା କୌଣସି ଆଇନର ପରାମର୍ଶ ନେବା ପାଇଁ ତାଙ୍କର କେହି ସହଯୋଗରେ ଆସୁନାହାନ୍ତି। ଯଦି ବି କେହି ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ସେମାନେ ତାକୁ ଶୋଷଣ ବି କରୁଛନ୍ତି। ତେଣୁ ଏ ବିଭିନ୍ନ କାରଣ ଥିବା କାରଣରୁ ସେମାନେ ଆଇନକୁ ଠିକ୍ ବାଟରେ ପହଞ୍ଚି ପାରୁନାହାନ୍ତି। ଆମେ ଚାହିଁଲୁ ଯେ ଯଦି ଆମେ ଏଭଳି ଏକ ସହାୟତା କେନ୍ଦ୍ର ଟିଏ ପ୍ରତିଷ୍ଠା କରିବୁ ଏବଂ ଗୋଟେ ଫ୍ୟାନ୍ସି ନମ୍ବରଟିଏ, ଗୋଟେ ନମ୍ବର ଆମେ ଏମିତି ଗୋଟେ ନମ୍ବର ଗୋଟେ ସମସ୍ତଙ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରିବୁ, ଯେଉଁଥିରେ ସେମାନେ ଆମକୁ କଲ୍ଟେ କଲେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ରଖିଥିବା ସଂଯୋଜିକା ବା ସହାୟତା କରିବା ପାଇଁ ଆମ ପାଖରୁ ସଂଯୋଜିକାମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ତା'ର ସମାଧାନ ଟିକେ କରିବୁ ଏବଂ ଭାଙ୍ଗି ଯାଇଥିବା ସଂସାରକୁ ଆଉ ଥରେ ଯୋଡ଼ି ପାରିବୁ। ଯଦି ତା ସମ୍ଭବ ହୋଇନପାରିଲା, ତାହେଲେ ଆମକୁ ଆଇନର ବାଟ ଯାହା ଅଛି ତାକୁ ଆମେ ଦେଖେଇବୁ ବୋଲିକି ଆମେ ଗୋଟେ ସଂଗଠନ ତରଫରୁ ପ୍ରୟାସ କରିଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।